ବିବାହ ର ୬ ବର୍ଷ ପରେ ଖୁସି ଖବର ଦେଇଛନ୍ତି ଜିନା। ତେବେ ଦର୍ଶକ ବନ୍ଧୁ, ଜିନାଙ୍କୁ ତ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ ନିଶ୍ଚୟ। ଆଲବମ୍ ଜଗତରୁ ସେ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ। ଅନେକ ଗୁଡ଼ିଏ ସୁପର ଡୁପର ହିଟ୍ ଆଲବମ୍ ଗୀତ ସେ ଆମ ସମସ୍ତଙ୍କୁ ଭେଟି ଦେଇଛନ୍ତି। ଆଉ ସେହି ଗୀତ ଗୁଡ଼ିକ ଆଜି ବି ଶୁଣିଲେ ବେଶ ତାଜା ଲାଗେ ଆଉ ମନ ଫୁର୍ତ୍ତି ହୋଇଯାଏ। ଆଲବମ୍ ପରେ ସେ ସିରିଏଲ ଜଗତରେ ପାଦ ଥାପିଥିଲେ। ତୁଳସୀ, ଅପା ଏହିପରି ଅନେକ ସୁପର ହିଟ୍ ସିରିଏଲରେ ମଧ୍ୟ ସେ ତାଙ୍କର ସୁନ୍ଦର ଅଭିନୟ ନିଭାଇଛନ୍ତି। ତେବେ ଅପା ସିରିଏଲରେ ସେ ମୁଖ୍ୟ ଚରିତ୍ରରେ ଅଭିନୟ କରିଥିଲେ ଆଉ ଏହି ଚରିତ୍ରକୁ ସମସ୍ତେ ବେଶ ପସନ୍ଦ ମଧ୍ୟ କରିଥିଲେ। ସେ ଅନେକ ଫିଲ୍ମରେ ତ ବହୁତ ସୁନ୍ଦର ଅଭିନୟ କରି ଦର୍ଶକଙ୍କ ମନ ଜିଣିଛନ୍ତି, କିନ୍ତୁ ଫେରିଆ ମୋ ସୁନା ଭଉଣୀ ଫିଲ୍ମରେ ସେ କିଛି ନିଆରା ଅନ୍ଦାଜରେ ଦର୍ଶକଙ୍କ ପାଖକୁ ଆସିଥିଲେ ଆଉ ଦର୍ଶକମାନେ ମଧ୍ୟ ତାଙ୍କୁ ବେଶ ପସନ୍ଦ କରିଥିଲେ। ଆଉ ଜିନାଙ୍କ କାନ୍ଦ ଦେଖି ଦର୍ଶକ ବି ଖୁବ୍ କାନ୍ଦିଥିଲେ। ତା ସହିତ କହିବାକୁ ଗଲେ ଏହା ହେଉଛି ତାଙ୍କ ଲାଇଫର ଏକ ମାଇଲଷ୍ଟୋନ ସଦୃଶ୍ୟ। ଅନେକ କୁହନ୍ତି ଜିନା କୁଆଡ଼େ ଭାରି ଲକି, କାହିଁକି ନା ଜିନାଙ୍କ ବିବାହ ଆଜିର ଯୁଗରେ ବି ସ୍ୱୟଂବର ମାଧ୍ୟମରେ ହୋଇଛି। ଆଉ କେହି କେହି ତ ତାଙ୍କୁ ତରଙ୍ଗ ଟିଭିର ଝିଅ ବୋଲି ମଧ୍ୟ କୁହନ୍ତି, କାହିଁକି ନା ତରଙ୍ଗ ଟିଭି ମାଧ୍ୟମରେ ହିଁ ଜିନାଙ୍କର ବିବାହ ପାଇଁ ସ୍ୱୟଂବର ରଚାଯାଇଥିଲା। ଆଉ ତାପରେ ଅନେକଙ୍କ ମଧ୍ୟରୁ ଜିନା ପସନ୍ଦ କରିଥିଲେ ରୁଦ୍ରଙ୍କୁ। ଆଉ ବର୍ତ୍ତମାନ ଜିନା ରୁଦ୍ରଙ୍କ ସହିତ ବେଶ ହସ ଖୁସିରେ ଅଛନ୍ତି। ଆପଣମାନେ ତ ଜାଣିଥିବେ ନିଶ୍ଚୟ ଯେ ରୁଦ୍ର ମଧ୍ୟ ଜଣେ ଖୁବ୍ ସୁନ୍ଦର ଅଭିନେତା। ଅନେକ ସମୟରେ ତାଙ୍କୁ ଅନେକ ଶୋରେ ଜଜମେଣ୍ଟ କରୁଥିବାର ମଧ୍ୟ ଦେଖିବାକୁ ମିଳିଥାଏ। ତେବେ ଜିନା ଯେ କେବଳ ସୁନ୍ଦରୀ ତାହା ନୁହେଁ, ସେ ଦେଖିବାକୁ ଯେମିତି ସୁନ୍ଦରୀ ସେମିତି ହିଁ ସର୍ବଗୁଣା ସମ୍ପନ୍ନା। ତେବେ ଅନେକ କହୁଥିଲେ କାହିଁକି ଜିନା ମା ହେଉନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ, କାହିଁକି ନା ଅନେକ ବର୍ଷ ହେବ ତାଙ୍କର ବିବାହ ହୋଇଯାଇଛି, ଅର୍ଥାତ୍ ୬ ବର୍ଷ ହେଲାଣି ତାଙ୍କର ବିବାହ ଶେଷ ହୋଇଛି, ଅର୍ଥାତ୍ ତାଙ୍କ ବିବାହକୁ ୬ ବର୍ଷ ହୋଇଗଲାଣି। ତେବେ ଲୋକଙ୍କର ଏପରି କଥା ଶୁଣି କରୋନା ମହାମାରୀ ସମୟରେ ଜିନା ସୋସିଆଲ ମିଡିଆରେ ସମସ୍ତଙ୍କୁ କହିଥିଲେ ଯେ ଆଜିର ସମୟରେ ଆମେ ମଧ୍ୟ ବଞ୍ଚିବା କଷ୍ଟକର, ଏଭଳି ସମୟରେ ପୁଣି ଗୋଟିଏ ଛୁଆର ଯତ୍ନ କେମିତି ନେବେ ବୋଲି କହିଥିଲେ ଜିନା। ତେବେ ଏଭଳି କିଛି କଥା ମଧ୍ୟରେ ବର୍ତ୍ତମାନ କିନ୍ତୁ ଜିନାଙ୍କର ଏକ ଭିଡିଓ ବେଶ ଭାଇରାଲ ହେଉଛି, ଯେଉଁଥିରେ କି ସେ ଏକ ଛୋଟ ଗୁଲଗାଲିଆ ଛୁଆଙ୍କ ସହିତ ନଜର ଆସୁଛନ୍ତି। ଆଉ ଏଇ ଛୁଆଟିକୁ ଦେଖିବା ପରେ ସମସ୍ତେ କହୁଛନ୍ତି ମା ହୋଇଗଲେ ଜିନା, ଆଉ ଏହି ଛୁଆଟି ନିଶ୍ଚିତ ଭାବରେ ଜିନାଙ୍କର ହୋଇଥିବ। ତେବେ ଦର୍ଶକ ବନ୍ଧୁ, ପ୍ରକୃତରେ ସେମିତି କିଛି ବି ନୁହେଁ, ଜିନା ବର୍ତ୍ତମାନ ପର୍ଯ୍ୟନ୍ତ ମା ହୋଇନାହାନ୍ତି। ଏ ପ୍ରକୃତରେ ତାଙ୍କର କୌଣସି ସମ୍ପର୍କୀୟଙ୍କ ସନ୍ତାନ ହୋଇଥିବେ। କିନ୍ତୁ ଯେହେତୁ ଜିନାଙ୍କୁ ସମସ୍ତେ ଏତେ ମାତ୍ରାରେ ଭଲ ପାଆନ୍ତି ଆଉ ଜିନା କେବେ ମା ହେବେ ଏହାକୁ ଅପେକ୍ଷା କରି ରହିଛନ୍ତି ତାଙ୍କୁ ଭଲ ପାଉଥିବା ଅନେକ ଦର୍ଶକ, ତେଣୁ ସେମାନେ ଏମିତି ହିଁ କିଛି ଭାବିବା ସ୍ୱାଭାବିକ କଥା। କିନ୍ତୁ ପୁଣି ଥରେ କହି ରଖୁଛୁ, ଜିନା ବର୍ତ୍ତମାନ ପର୍ଯ୍ୟନ୍ତ ମା ହୋଇନାହାନ୍ତି। ଆପଣ ଭିଡିଓରେ ଯେଉଁ ଛୋଟ ଛୁଆଟିକୁ ଦେଖୁଛନ୍ତି ସେ ଜିନାଙ୍କ ସମ୍ପର୍କୀୟଙ୍କ ସନ୍ତାନ ହୋଇଥାଇ ପାରନ୍ତି। Bureau report, J news Odia.